ଘରର ଲାଟିନ୍ ପଛପଟେ ଜଗିଥିଲା ପ୍ରେମିକ, ଆଉ ଏପଟେ ପ୍ରେମିକା ଘରେ ଝାଡ଼ା ଯାଉଛି କହି ଲାଟିନ୍ ପାଖକୁ ଯାଇଥିଲା। କିନ୍ତୁ ଝିଅ ଝାଡ଼ା ଯିବା ବଦଳରେ ତାର ପ୍ରେମିକ ସହିତ ଚମ୍ପଟ ମାରିଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ନାବାଳିକା ଝିଅ ଉପରେ। ଇଏ ହେଉଛି ସେହି ନାବାଳିକା ଝିଅ, ଆଉ ଇଏ ହେଉଛି ତାର ସେହି ପ୍ରେମିକ ଶିବା। ଏପଟେ ଝିଅର ବୟସ ମାତ୍ର 16 ବର୍ଷ ହୋଇଥିବା ବେଳେ ଶିବା ନାମକ ଏହି ଯୁବକଙ୍କ ପ୍ରେମରେ ପଡ଼ି ଖାଲି ଉବୁଟୁବୁ ହେଉଥିଲା ଝିଅ। ଆଉ ଏ ପ୍ରେମର ନିଶା ଏତେ ଅଧିକ ଥିଲା, ନିଜ ପ୍ରେମ ଆଗରେ ଝିଅକୁ ଆଉ କିଛି ଦେଖାଯାଉନଥିଲା। ନିଜର ଚୁଲୁବୁଲି ବୟସରେ କେମିତି କେଜାଣି ପ୍ରେମର ମଜା ପାଇ ନାବାଳିକା ଝିଅ ପ୍ରେମର ପାଉଛରେ ନିଜର ଗୋଡ଼କୁ ଖସାଇ ଦେଇଥିଲା। କିନ୍ତୁ ଏପଟେ ନାବାଳିକା ଝିଅକୁ ପରିବାର ଲୋକେ ଯେତେ ବୁଝାଇଥିଲେ ମଧ୍ୟ ସେ କାହା କଥା ଶୁଣିବାକୁ ନାରାଜ ଥିଲା। ନୂଆ ନୂଆ ପ୍ରେମ ଦୁନିଆରେ ପାଦ ଦେଇଥିବା ନାବାଳିକା ଝିଅ ଶେଷରେ ପରିବାର ଲୋକଙ୍କ କଥାକୁ ଭୁଲି ପ୍ରେମିକ ଶିବାର ହାତ ଧରି କୁଆଡ଼େ ଫେରାର ହେଇଗଲା। ଏପଟେ ପରିବାର ଲୋକେ ନାବାଳିକା ଝିଅକୁ ଖୋଜାଖୋଜି କରି ତାର କୌଣସି ଖୋଜ ଖବର ପାଇନଥିବା ବେଳେ ପ୍ରଥମେ ସ୍ଥାନୀୟ ପୋଲିସ ପାଖରେ ଖବର ଦେଇଥିଲେ, ଆଉ ସ୍ଥାନୀୟ ପୋଲିସ ମଧ୍ୟ ତାଙ୍କୁ ଖୋଜି ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। କିନ୍ତୁ ଶିବା ପ୍ରେମରେ ଉବୁଟୁବୁ ହେଉଥିବା ଝିଅ ଘର ଲୋକଙ୍କ କଥାକୁ ଶୁଣିବାକୁ ଜମାରୁ ରାଜି ନଥିଲା। ଆଉ ଶେଷରେ ଦିନେ ଲାଟିନ୍ ଯାଉଛି କହି ବାରିପଟକୁ ଯାଇଥିଲା ଝିଅ, କିନ୍ତୁ ଦେଖିଲା ବେଳକୁ ଏହି ପ୍ରେମିକ ପ୍ରବର ଜଣକ ବାରିପଟ ଲାଟିନ୍ ପାଖରେ ଛପିକି ବସିଥିଲା। ଆଉ ଝିଅ ଯେତେବେଳେ ସେଠାକୁ ଯାଇଥିଲା, ଶେଷରେ ଦୁହେଁ ହାତ ଧରାଧରି ହୋଇ କୁଆଡ଼େ ଛୁ ମାରିଥିଲେ। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଗତ ସେପ୍ଟେମ୍ବର 13 ତାରିଖ ଅପରାହ୍ନ 3:40 ସମୟରେ ଶିବା ସହିତ ଫେରାର ହୋଇଯାଇଛି ସେହି ନାବାଳିକା ଝିଅ, ଯାହାକୁ ନେଇ ପୁଣି ଥରେ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ପରିବାର ଲୋକେ। ଏପଟେ ଅଭିଯୋଗ ପାଇବା ପରେ ପୋଲିସ ଝିଅକୁ ଅନେକ ଖୋଜାଖୋଜି କରି ମଧ୍ୟ ତାର କୌଣସି ଠିକଣା ପାଇନଥିବା ବେଳେ ନାବାଳିକା ଝିଅର ବାପା ମା ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, ଆଉ ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ଝିଅର କୌଣସି ଖବର ମିଳୁନଥିବା କୁଆଡ଼େ ଶୁଣିବାକୁ ମିଳୁଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।